ହ୍ୟାଲୋ, ନମସ୍କାର, ରାଧେ ରାଧେ, ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଚାଲନ୍ତୁ, ଇଏ ମୋତେ କେଉଁଠିକି ନେଇକି ଯିବେ, ଗୋଟେ ନୂଆ ଜାଗା, ମୁଁ ତ ଦେଖିନି। ଇଏ ମୋତେ ନେଇକି ଯିବେ। ମୋତେ ଇଏ କହିଲେନି, କହିଲେ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ କହନ୍ତି କି? ଏଠି ଆସିଲି ଆମ ଗେଟ୍ ପାଖରେ। ଆଣ୍ଟି କହିଲେ ମୋତେ ରଙ୍ଗୋଲି ପକାଇବା ପାଇଁ। ମୋତେ ତ ଭଲସେ ଆସେନି, ଫିର୍ ବି ବଙ୍କା ଟଙ୍କା ଯାହା ଆସେ ମୁଁ ସେମିତି କରିଦେଇଛି। ଏଠି ଆଉ ଗୋଟେ ଆଣ୍ଟି ପକେଇଛନ୍ତି, ଏଠି ଆଉ ଗୋଟେ ଆଣ୍ଟି ଆମର ପକେଇଦେଲୁ। ଆମେ ଯାଇ ସି ବିଚ୍ରେ ପହଞ୍ଚିଗଲୁ। ଏଇଟା ହେଲା ସରପ୍ରାଇଜ୍, ଏଇଟା ଆମର ସି ବିଚ୍ରେ ପହଞ୍ଚୁ ପହଞ୍ଚୁ ବାବୁ ଆମର ପାଣି ପିଇବାରେ ଲାଗିଲେ। ପାଣି ପିଇକି ଏଠି ମୋତେ ମୁଁ ସେ ତାଙ୍କର ଆଗରେ ଚାଲିଛନ୍ତି, ମୁଁ ମୋର ପଛର। ମୁଁ ଯାଇକି ଗୋଟେ ସେଲ୍ଫି ନେଇଗଲି। ପହଞ୍ଚିଗଲୁ, ବହୁତ ଟିକେ ଖୁସି ଲାଗିଲା, ଯାହା ହଉ। କିନ୍ତୁ ହେଲେ ବି ଆମ ପୁରୀ ଭଳିଆ ନୁହଁ ମ। ପୁରୀରେ ଯେତେ ଖୁସି, ସି ବିଚ୍ରେ ଗୋଟେ ଅଲଗା ଖୁସି ଥାଏ, ଏଠି ବି ନାହିଁ। ପାଣି ଗୁଡ଼ା ମୋ ଆଡ଼କୁ ମାଡ଼ି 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 ଚାଲି ଆସୁଛନ୍ତି। ବହୁତ ଖୁସି ଲାଗୁଛି। ପାଣି ପୁରା କାଚ ଧାର ଭଳିଆ ପାଣି। ସାଙ୍ଗମାନେ, ସମୁଦ୍ର ପାଣି ଲୁଣିଆ କି ନାହିଁ ମୁଁ ଜାଣିନଥିଲି, କିନ୍ତୁ ଚାଖିକି ଜାଣିନି। ଆଉ ବାବୁ ଆମର ଏଇଟା ଭୁଟୁ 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 ବୁଲେଟ୍ ଭାବିକି କ'ଣ ଗୁଡୁ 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 କରିକି ଚଲେଇ ପକାଉଛନ୍ତି ପୁରା ଘିରି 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 ଘିରି। ତାଙ୍କର ତ ଗଦଗଦିଆ ଖୁସି କହିଲେ ନ ସରେ। ତାପରେ ମୁଁ ବସିଗଲି। ମୁଁ ମୋର ତାକୁ ଭୁଟୁ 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 କରିକି ବୁଲଉଛି, ତାର ଗଡ଼ୁଛି ତ ଗଡ଼ୁଛି ରଥ ଭଳିଆ। ଆଉ ମୁଁ ତ ତାକୁ ମୁଁ ଭାବୁଛି ଗାଡ଼ି ବଡ଼ ନା ମୁଁ। ଏଇଠି ଦେଖିଲି ଗୋଟେ ଡଙ୍ଗା ଅଛି, ତାପରେ ଟିକେ ଥୁଲ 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 ହେଇକି ଗନି। ମୋ ପତି ଯେତିକି ଓଜନ, ସେ ଡଙ୍ଗା ବି ସହିବନି, ଡଙ୍ଗା ବି ଭାଙ୍ଗିଯିବ, ତମେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ମୁଁ କହିଲି ନା ନା, ମୁଁ ମତେ କହିସାରି ସିଏ ବି ନିଜେ ବସିଗଲେ ସେଇ ଡଙ୍ଗା। ନିଜେ ବସିଯାଇ କେମିତି ମାନେ ଫଟୋ ଉଠେଇଲେ। ତାପରେ କୁଲଫି ଖାଇବା ପାଇଁ ଚାଲିଲୁ। କୁଲଫି ଖାଇନୁ। କୁଲଫି ଖାଇଲା ପରେ କହିଲେ ଚେସ୍। ଚେସ୍ କରୁ କରୁ ମୋର ଗୋଟେ ବୁଦ୍ଧି ଆସିଲା ଯେ ମୋ କୁଲଫି ଥାଉ, ତାଙ୍କ କୁଲଫି କ'ଣ ଟିକେ ଦେଖାନ୍ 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 ଦେଖାଇ ଦେଖାଇ ତାଙ୍କ କୁଲଫି ଖାଇଦେନି। କହିଲେ କାଳୁଣି। ସରିଲା ପରେ ଚାଲିଲୁ ଆମେ ରିଟର୍ନ। ବାଟରେ ଚାଲିଲା ପରେ ଦେଖିଲୁ ରିଟର୍ନ ଯାଉଛୁ, ରିଟର୍ନ ମାନେ ଚାଲିଲୁ। ଯାଇକି ସେଇ ରିଟର୍ନ ଯେଉଁ ସାଇ ମନ୍ଦିର ଦେଖିକି ଆସିଥିଲୁ, ସାଇ ମନ୍ଦିର ଯାଇକି ବାବାଙ୍କ ଦର୍ଶନ କଲୁ। ଦର୍ଶନ କରିକି ପୂଜା କଲୁ। ପୂଜା କରିକି ସେଠି ବାବା ଏତେ ସୁନ୍ଦର ଦେଖାଯାଉଥାନ୍ତି। ଆଜି ବି ଯାଇକି ବାବାଙ୍କର ପାଦ ଛୁଇଁକି ପ୍ରଣାମ କରିଲି, ଆଶୀର୍ବାଦ ନେଲି। ତାପରେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇସାରିଲା ପରେ ପ୍ରସାଦରେ କ'ଣ କ'ଣ ଦେଇଛନ୍ତି। ତାପରେ ସେଇଠି ବାବାଙ୍କର ଗୋଟେ ବହୁତ ବଡ଼ ବହୁତ ବଡ଼ ଷ୍ଟାଚୁଟେ ଆଉ ଗାର୍ଡ଼େନ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖି ମୁଁ ଏପଟ ସେପଟ, ମୁଁ ତ ଫୁଲ ଦେଖିଲେ ମୋର ଯାହା ହୁଏ, ମୁଁ ସେ ଫୁଲକୁ ଦେଖି ଗାର୍ଡ଼େନର ଏପଟ ସେପଟ ଏପଟ ସେପଟ। ବହୁତ ଶାନ୍ତି ଜାଗା। ଏତେ ଲୋକ ଥିଲେ, ଫିର୍ ବି ପୁରା ଚୁପଚାପ। ବାବାଙ୍କର ବହୁତ ବଡ଼ ମୂର୍ତ୍ତିଟେ ଦେଖିଲି। ଏବେ ରହୁଛି, ଟାଟା।